ଖରାରେ ଜଳୁଛି ସାରା ଓଡ଼ିଶା। ଆସନ୍ତା 22 ଯାଏଁ ତାତିରେ ନାହିଁ ପରିବର୍ତ୍ତନ। ଗତକାଲି ତାଳଚେର ଥିଲା ସବୁଠୁ ଉତ୍ତପ୍ତ ସହର। 33 ସହରର ତାପମାତ୍ରା ଥିଲା 40 ଡିଗ୍ରୀ ଉପରେ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଆଜିଠାରୁ ଏପ୍ରିଲ 25 ଯାଏଁ ଚାଲିବ ପ୍ରାର୍ଥୀପତ୍ର ଦାଖଲ। 26ରେ ନାମାଙ୍କନ ଯାଞ୍ଚ, 29 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମେ 13ରେ 28 ବିଧାନସଭା ଆସନ ପାଇଁ ମତଦାନ। ଦେଶର ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। 17 ରାଜ୍ୟ, 4 ୟୁନିୟନ ଟେରିଟୋରୀର 102 ସିଟ୍ରେ ଭୋଟ। ବହୁ ସ୍ଥାନରେ ଜୀବନ ବାଜି ଲଗେଇ ଦେଇଛନ୍ତି ପୋଲିଂ ପାର୍ଟି। ସେପଟେ ମାଓପ୍ରବଣ ଇଲାକାରେ ନିୟୋଜିତ ହୋଇଛି ଡ୍ରୋନ୍। ଓଡ଼ିଶାରୁ ନଗଦ 118 କୋଟି ଟଙ୍କା ଜବତ। ଆଚରଣ ବିଧି ଲାଗୁ ପରେ ମଧ୍ୟ ଏତେ ମାତ୍ରାରେ ଜବତ ଟଙ୍କା। ବିପୁଳ ମଦ, ଉପହାର ସହ ଟଙ୍କା ଜବତ ହୋଇଥିବା ସୂଚନା। ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ।